Hi friends, welcome back to Smile with Mana channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, କୁଶଳ ମଙ୍ଗଳରେ ଥିବେ। ତ ଏଇଠି କ'ଣ ଚାଲିଛି ଦେଖନ୍ତୁ, ମ୍ୟାଡ଼ାମଙ୍କର ଫଟୋ ସୁଟ୍, ଭିଡ଼ିଓ ସୁଟ୍ ଚାଲିଛି ମୋର। ଏଇଟା ହେଉଛି ମ୍ୟାଡ଼ାମଙ୍କ ବର୍ଥଡେର ଡେ ଟାଇମ୍ର ଫଟୋଟା। ତ ଗୋଟେ କେକ୍ କାଟିବାର ଥିଲା, ତା ପୂର୍ବରୁ ମ୍ୟାଡ଼ାମଙ୍କର ମୁଁ ଫଟୋ ଉଠାଉଥିଲି। ଆଉ ଏଇଟା ଗୋଟେ ନୂଆ ଶାଢ଼ୀ ପିନ୍ଧିଛନ୍ତି, ମେରୁନ୍ ଆଉ ଗ୍ରେଇଶ୍ ବ୍ଲାକ୍ର କମ୍ବିନେସନରେ ଲେହେରିଆ ପ୍ରିଣ୍ଟ। ତ ଏଇଟା ଗୋଟେ ଭରପୁର ଫ୍ରୁଟ୍ ବାଲା କେକ୍ ଆସିଛି। ଆମେ ସମସ୍ତେ ମିଶିକି କାଟିଥିଲୁ, ମାନେ ଆମେ ସମସ୍ତେ ମିଶିନି, ଏଇଠି ଯେତିକି ଜଣ ଅଛନ୍ତି ସବୁ। ତ ଏଇ କେକ୍ଟା ଆଣିଥିଲେ ସାର୍ ଆଣିଥିଲେ। ତ ଆ ପରେ ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ଅଛି ପୁରା। ମ୍ୟାଡ଼ାମକୁ ଏ ବର୍ଷ ଗିଫ୍ଟରେ କେମିତି ସବୁ ପୋତି ଦିଆହେଇଛି, କିଏ ପୋତି ପକେଇଛି, ଭରପୁର ଗିଫ୍ଟ ପାଇଛନ୍ତି ମ୍ୟାଡ଼ାମ ଏଥର, ପୁରା ଦାମୀ ଦାମୀ କଷ୍ଟଲି ଗିଫ୍ଟ ପାଇଛନ୍ତି। ତ ସିଓର ଆପଣମାନଙ୍କୁ ଦେଖେଇବି ନା ନ ଦେଖେଇକି ଆପଣମାନଙ୍କୁ ଛାଡ଼ିବି କି? ତ ଚାଲନ୍ତୁ, ଏ ତ ଇଭିନିଂରେ ଥିଲା ପାର୍ଟି, ଆପଣମାନେ ଦେଖିଥିବେ ଚିନୁ ଫ୍ୟାମିଲି ବ୍ଲଗ୍ରେ। ମ୍ୟାଡ଼ାମ୍ ବାର୍ଥଡେ କେକ୍ କାଟିଥିଲେ, ଆପଣମାନେ ଦେଖିଥିଲେ। ମୁଁ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିନି। ଭିଡ଼ିଓ ଆପଣ ଦେଖିଥିବେ ଚିନୁ ଫ୍ୟାମିଲି ବ୍ଲଗ୍ରେ, ଶାନଦାର ପାର୍ଟି। ମୁଁ ଆଉ ସେ ପାର୍ଟି ବିଷୟରେ ଆଉ କ'ଣ କହିବି, ଆପଣମାନେ ସେଇଠି ଦେଖିକିରି ଏନ୍ଜୟ କରନ୍ତୁ। ତ ମ୍ୟାଡ଼ାମକୁ କ'ଣ କ'ଣ ଗିଫ୍ଟ ମିଳିଛି, ପୁରା ପ୍ରେସିୟସ୍ କଷ୍ଟଲି ବହୁତ ସାରା ଗିଫ୍ଟ ମିଳିଛି, ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ। କାଲି ଆମେ ରାତିରେ ହୋଟେଲରୁ ଆସିଲା ପରେ ଗିଫ୍ଟ ଗୁଡ଼ା ସବୁ ଏଇଠି ଥୁଆ ହେଇଛି। ମ୍ୟାଡ଼ାମ୍ କହିଲେ ତମେ କାଲି ଆସିଲେ ଖୋଲିବା ମିଶିକିରି। ତ ଏଇଠି ଦେଖେଇଦେବି ଆପଣମାନଙ୍କୁ ଗିଫ୍ଟ ଗୁଡ଼ା କ'ଣ କ'ଣ ଅଛି, ଯାହା ଯାହା ଅଛି ସବୁ। ଆହୁରି ଆଉଛି ଜିନିଷ, ମେନ୍ କଷ୍ଟଲି ଜିନିଷ ଆସୁଛି। କିଏ ଦେଇଛନ୍ତି କ'ଣ ଦେଖିବେ। ପୁରା ସୁନାର ହାର, ସୁନାର ନେକଲେସ୍, କେତେ କ'ଣ ସୁନାର ଚେନ୍ ସବୁ ଆପଣମାନଙ୍କୁ ଦେଖେଇବି, ତାପରେ କହିବି। ତ ଚାଲନ୍ତୁ ଏଇଗୁଡ଼ା ଖୋଲିବା, କ'ଣ କ'ଣ ଅଛି ଦେଖିଦେବା। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ ମ୍ୟାଡ଼ାମଙ୍କ ସୁନା ଆସିଗଲା। ଆକୁ ଖୋଲିକିରି ମୁଁ ଦେଖିବି କ'ଣ କ'ଣ ସୁନା ମିଳିଛି ଗିଫ୍ଟ ଆଉ କିଏ ଦେଇଛନ୍ତି ଦାମୀ ଦାମୀ। ଏଥର ବାର୍ଥଡେ ପୁରା ଧମାକାଦାର ହେଇଛି। ତ ଆ ଦେହରେ କ'ଣ ଅଛି ମୁଁ ଦେଖେଇବି ପରେ। ତ ଫାଷ୍ଟ ଏଗୁଡ଼ା ଦେଖେଇଦେବି। ତ ଚାଲନ୍ତୁ, ପ୍ୟାକେଟ୍ ଗୁଡ଼ାରେ କ'ଣ ଅଛି ଫାଷ୍ଟ ଖୋଲିକି ଦେଖେଇଦେବି, ତାପରେ ମୁଁ ଗୋଲ୍ଡ ଗୁଡ଼ା ଆପଣଙ୍କୁ ଦେଖେଇଦେବି। ତ ଆଉ କେତେଟା ଗିଫ୍ଟ ଅଛି ଯେ ୟୁଜ୍ ହେଇଯାଇଛି କାଲି, ଯେମିତିକି ରିକୁ ଦେଇଥିଲା, ମ୍ୟାଡ଼ାମଙ୍କ ସାନ ପୁଅ ଦେଇଥିଲା, ଗୋଟେ ବଢ଼ିଆ ସୁନ୍ଦର ଚପଲଟେ ଦେଇଥିଲା ମେଟ୍ରୋରୁ। ତ ସେଇଟା ମୋର ସୁଟିଂ କରିବାର ଥିଲା, ମୁଁ ଭୁଲି ଯାଇଛି। ଆଉ ବ୍ୟସ୍ତରେ ବି କାଲି ପାଗ ବର୍ଷାକୁ, ତାପରେ ସମସ୍ତେ ଆମେ ସାଢ଼େ ପାର୍ଟିକୁ ଯିବାକୁ ଥିଲା, ମାନେ ରେଡ଼ି ହେବାର ଥିଲା, ଆଡ଼େ ହେଇପାରିଲାନି, ସେଇଟା ଆଉ ଦେଖେଇ ପାରିଲି। ଆଉ କେତେଟା ଜିନିଷ ଏମିତି ସେ ଦେଖେଇଲାନି, ଯେଉଁଟାକି ୟୁଜ୍ ହେଇଗଲା। ଶାଢ଼ୀଟା ଦେଖେଇବି, କେଉଁ ଶାଢ଼ୀଟା ମ୍ୟାଡ଼ାମ୍ ଆଣିଛନ୍ତି ସେଇଟା ଦେଖେଇବି, ଭୁଲି ଯାଇଥିଲି, ସେଇଟା ବି ଭୁଲି ଯାଇଥିଲି। ତ ଏ ଭିଡ଼ିଓରେ ଦେଖେଇଦେବି। ତ କେକ୍ କଟା କାଲି ସରିଛି, ସେଇ ଭିଡ଼ିଓଟା ଆଜି ମୁଁ କହିଲି ଏଇଟା ଗିଫ୍ଟ, ମାନେ ଆପଣମାନଙ୍କୁ ଗିଫ୍ଟ ସହିତ ସେଇଟା ଦେଖେଇଦେବି। ତ ସନ୍ଧ୍ୟାବେଳରେ ଯେଉଁ ପାର୍ଟିଟା ହେଲା ପୁରା ଧମାକାଦାର। ଆଉ ତ ମେଲୋଡ଼ି ହେବାର ଥିଲା, ଆମେମାନେ ବି ସରପ୍ରାଇଜ୍, ଆମକୁ ବି ସରପ୍ରାଇଜ୍ ମିଳିଛି, ସବୁ ଗେଷ୍ଟକୁ ସରପ୍ରାଇଜ୍ ମିଳିଛି। ମେଲୋଡ଼ି ହେବାର ଥିଲା, ଆମେ ଜାଣିନଥିଲୁ, ମ୍ୟାଡ଼ାମ୍ ବି ଜାଣିଥିଲେ ମୁଁ ପଚାରିବି, କାରଣ ମୁଁ ମୌକା ମିଳିନି ପଚାରିବାକୁ କେତେବେଳେ ଆଉ ବ୍ୟସ୍ତରେ। ସେତେବେଳେ ପାର୍ଟିରେ ସମସ୍ତେ ଏନ୍ଜୟ କଲୁ, ଆଉ କ'ଣ ପଚାରିବୁ। ମ୍ୟାଡ଼ାମ୍ ଜାଣିଛନ୍ତି ନାହିଁ, ମୁଁ ପଚାରିବି, ଆପଣ ଜାଣିଥିଲେ ନାହିଁ ମେଲୋଡ଼ି ନା ସାର୍ ସରପ୍ରାଇଜ୍ ଦେଇଛନ୍ତି କି କ'ଣ ପଚାରିବା। ଆଉ ଚାଲନ୍ତୁ, ଆଗ ମୁଁ ଡ୍ରେସ୍ ଖୋଲିଦିଏ, ତାପରେ ବାକି କଥା କଥି, ମାନେ ଡ୍ରେସ୍ କହିଲି କ'ଣ ଗିଫ୍ଟ ମିଳିଛି ମୁଁ ଖୋଲିଦିଏ, ଡ୍ରେସ୍ ମିଳିଛି କ'ଣ ମିଳିଛି ଦେଖେଇଦେବି। ଚାଲନ୍ତୁ, କ୍ୟାମେରାଟା କେଉଁଠି ଗୋଟେ ରଖିକି ଦେଖେଇବି ଆପଣଙ୍କୁ। କାଲି ଯେଉଁ ମେଲୋଡ଼ି ଥିଲା ଆପଣ ଜାଣିଥିଲେ? ମୁଁ ବି ଦେଖେଇବେ। ଦେଖନ୍ତୁ, ଗୋଟେ ସୁନ୍ଦର ସୁନ୍ଦର ସୁନାଟେ ହେଇଛି, ଦେଖନ୍ତୁ। ଷ୍ଟୋନ୍ ପୁରା ଖାଲି ଷ୍ଟୋନ୍ ଲାଗିଛି। ଏଇଟା ପଡ଼ିଯାଇଛି କେତେ ମୁଁ ମନେ ପକାଏ, ଏଇଟା ପଡ଼ିଯାଇଛି 85,000। ଦେଖନ୍ତୁ, ଭଲସେ ଦେଖେଇ ଦେଉଛି। ଏଇଟା ଗୋଟେ ମ୍ୟାଡ଼ାମଙ୍କର ଦେଖିଥିବେ ପୁରୁଣା ଭିଡ଼ିଓରେ ମୋର ଗୋଟେ ଇୟରିଂ ଆଣିଥିଲେ, ତା ସହିତ ମ୍ୟାଚିଂ କରିକି ଏଇଟା ଆଣିଛନ୍ତି। ଆଉ ଏଇଠି ଗୋଟେ ହାର, ତା ସହିତ ଇୟରିଂ। ଏ ହାରଟା କେବଳ ହେଉଛି 1,83,000। ତା ସହିତ ଏ କାନଟା 50,000 ନା କ'ଣ ଥିଲା ମୋ ମନେ, 50,000 ବୋଧେ, ହଁ 50,000। ଏ କାନର ଦୁଇଟା 50,000। ଆଉ ଏଇ ଇୟରିଂ, ଏ ଯେଉଁ ଏ ନେକଲେସଟା ହେଉଛି 1,83,000। ତ ଏଇଟା ଦେଖନ୍ତୁ, ସବୁ ମିଳିଛି ଗିଫ୍ଟରେ ମ୍ୟାଡ଼ାମକୁ। ସାର୍ ଗିଫ୍ଟରେ ପୁରା ପୋତି ପକେଇଛନ୍ତି ଏଥର। ଏଇଟା ହେଉଛି ରାଜାର ସାଙ୍ଗ ଦେଇଛନ୍ତି, ଚନ୍ଦେରୀ କପଡ଼ା କି କ'ଣ ଗୋଟେ ସିଲ୍କି ଟାଇପ୍ର କପଡ଼ା। ଏଇଟା ଦୁପଟ୍ଟା, ପ୍ୟାଣ୍ଟ ମୁଁ ଦେଖେଇଦେବି ଭଲସେ। ଏଇଟା ଗୋଟେ କାଶ୍ମୀରୀ ଟାଇପ୍ର କାମ ହେଇଛି, ଏଇଟା ଭଲ ଲାଗିବ। ଏଇଟା ଏଇ ଛୋଟ ଛୋଟ ବୁଣା ହେଇଛି, ଆଉ ଏଇଟା ଭଲ ମାନିବ ଆପଣଙ୍କୁ, ତାର ନେକ୍ ଡିଜାଇନ୍ ଭଲ ହେଇଛି। ଏଇଟା ମ୍ୟାଡ଼ାମଙ୍କ ସାଙ୍ଗ ଦେଇଛନ୍ତି, ସବୁ ଗେଷ୍ଟ ଯିଏ ଆସିଲେ ତାଙ୍କ ଭିତରେ ଦେଇଛନ୍ତି ତ। ଆଉ ବ୍ଲାକ୍ଟା ଏଇଟା ବୋଧେ, ବ୍ଲାକ୍ କି ବ୍ଲୁ କି ଜାଣି। ଏଇଟା ତିଆରି ହେଇଗଲେ ମସ୍ତ ଲାଗିବ, ବଢ଼ିଆ ଲାଗିବ ତିଆରି ହେଇଗଲେ। ଏଇଟା ହେଉଛି ରାଜାର ସାଙ୍ଗ। ଏଇଟା ବି ତିଆରି ହେଲେ ଭଲ ଲାଗିବ ବା। ପିଚ୍ କଲର୍ଟା ଭଲ କଲର୍ଟା। ଏଇଟା ଆମ ଚିନୁ ଦେଇଛି। ଫେଭରେଟ୍ କଲର୍। ହଁ।
ସାଇଜ୍ ହବନି ମୋତେ।
ଚେଞ୍ଜ କରିଦେବା।
ସାଇଜ୍ ବଡ଼ ନେଇ।
ସେ କ'ଣ ସାଇଜ୍ ଦେଇଛି? ମିଡ଼ିୟମ୍ ଦେଇଛି ବା, ହବ କୋଉଠି? ଏଇଟା ଚିନୁ ଦେଇଛି, ଯୋଉଟାକି ଆମେ ଏକ୍ସଚେଞ୍ଜ କରୁ, ମ୍ୟାଡ଼ାମକୁ ସାଇଜ୍ ହବନି। ସବୁବେଳେ ଗ୍ରେ ଗ୍ରେ, ମୁଁ ଚିଡ଼େ।
ଏଇ କ୍ୱାଲିଟି ଚେଞ୍ଜ କରିଦେବି ହେଲା, ମୋର ନର୍ମାଲ କ୍ୱାଲିଟି ହେଲା।
ହଁ।
ବଡ଼ ସାଇଜ୍।
ହଁ, କାଇଁ ବଡ଼ ସାଇଜ୍ କାଇଁ? ଅଲଗା ଗୋଟେ ଚେଞ୍ଜ କରି ନେଇ ଆସିବେ, ଯୋଉଟା ପସନ୍ଦ ହବ।
ପସନ୍ଦ।
ଏଇଟା ଏ ଲେଗିନ୍ସଟା ଠିକ୍ ଅଛି ତ? ଏଇଟା ଚିନୁ ଦେଇଛି, ଚିନୁ ଆଉ ରାଜ ଦେଇଛନ୍ତି ଏଇ ଲେଗିନ୍ସ। ଆଉ ଏଇଟା ଖାଲି ସାଇଜ୍ ଆମେ ଚେଞ୍ଜ କରିକି ଆଣିବୁ।
ବଢ଼ିଆ କଲର୍, ମୋର ବେଷ୍ଟ କଲର୍ ଗ୍ରେ।
ନାଇଁ, ଏ ବଢ଼ିଆ ଶାଢ଼ୀଟେ ହେଇଛି, ଏ ଭଲ କଲର୍ ଶାଢ଼ୀଟେ।
ଫୁଲ୍ ନା?
ହଁ, ସୁନ୍ଦର ଶାଢ଼ୀଟେ ହେଇଛି। ଆରେ ବାପରେ, ବଢ଼ିଆ ହେଇଛି। କଲର୍ଟା ଆପଣଙ୍କୁ ଭଲ ମାନିବ ତ? ହଁ, ମୋତେ ଏ କଲର୍ଟା ଭଲ ଲାଗେ। ହେ, ଏଇଠି ଦେଖନ୍ତୁ, ଆଞ୍ଚଳଟା ବି ବଢ଼ିଆ ହେଇଛି। ଏଇ ଶାଢ଼ୀଟା ପିନ୍ଧିଲେ ମ୍ୟାଡ଼ାମ୍ ମୁଁ ଦେଖେଇଦେବି, ଭଲ ହେଇଛି। ଏଇଟା ତାର ବ୍ଲାଉଜ୍ କି କ'ଣ କେଜାଣି।
ବଢ଼ିଆ ହେଇଛି। ଖୋଲିଲୁ।
ଏଇଟା ଆଞ୍ଚଳଟା।
ନା, ତ ଫୋଲ୍ଡ କରିବା ଦେଖିବ, ବହୁତ ଭଲ ଅଛି।
ହଁ, ଦେଖନ୍ତୁ, କଲର୍ଟା ହେଉଛି।
କରିଦେବି ଏକ ଘର ପାଣି ଘରୁ ପିନ୍ଧିବ।
ହଁ, ଏଇଟା ହେଲା ତାର ବ୍ଲାଉଜ୍।
ଏଇଟା ଆଞ୍ଚଲ।
ଏଇଟା ଶାଢ଼ୀ। ହଁ, ସେଇଟା ଆଞ୍ଚଳ। କଲର୍ଟା ମସ୍ତ ହେଇଛି, ପିକକ୍ ବ୍ଲୁ।
ପୁରା ଟେଷ୍ଟ ବଢ଼ିଆ।
ହଁ।
ନାଇଁ।
ଏଇଟା ଥୋଇଦିଅନ୍ତୁ, ଆଉ ଗୋଟେ ଖୋଲିଆ। ଫ୍ରେଣ୍ଡ, ସବୁ ଗିଫ୍ଟ ଗୁଡ଼ା କେମିତି ଲାଗୁଛି କହିବେ। ଆହୁରି ଦୁଇଟା ଖଣ୍ଡେ ଗିଫ୍ଟ ଖୋଲା ହବ। ଚାଲନ୍ତୁ, ଏ ଶାଢ଼ୀଟା କେମିତି ହେଇଛି କହିଲେ? ବଢ଼ିଆ ହେଇଛି ନା? ବଢ଼ିଆ ଲାଗୁଛି ଶାଢ଼ୀଟା। ଏଇଟା ଦେଖନ୍ତୁ, ମୁଁ ଆଉଥରେ ଦେଖେଇ ଦେଉଛି। ଆଞ୍ଚଲ ଏଇଟା, ବଡି ଏଇଟା, ତାର ବର୍ଡ଼ର ପିକକ୍ ବ୍ଲୁ ଟାଇପ୍ର କଲର୍ଟା। ସୁନ୍ଦର ହେଇଛି ଶାଢ଼ୀଟା। ଆଞ୍ଚଲ ଯେମିତିଆ ହେଇଛି, ବଡି ଏମିତି ରହିବ ପ୍ଲେନ୍ ଟାଇପ୍ର, ଟିକେ ଟିକେ ହାଲକା ହାଲକା ପ୍ରିଣ୍ଟ। ଆଉ ଏଇଟା ତାର ବ୍ଲାଉଜ୍। ଏଇଟା ଦେଖିଲେ। ଆଉ ଏଇଟା ଚିନୁ ଆଉ ରାଜ ଦେଇଛନ୍ତି। ଏଇଟା ଖାଲି ସାଇଜ୍ ଚେଞ୍ଜ ହେବ। ମ୍ୟାଡ଼ାମଙ୍କୁ ଏ କଲର୍ ପସନ୍ଦ, ତାଙ୍କର ଗ୍ରେ ହେଉଛି ଫେଭରେଟ୍। ଆଉ ଏଇଟା ହେଉଛି ରାଜାର ସାଙ୍ଗ ଦେଇଛି। କ'ଣ ଗୋଟେ ଭଲ କପଡ଼ାଟେ ହେଇଛି, ସିଲ୍କି ଟାଇପ୍ର କପଡ଼ାଟେ। ତା ସହିତ ଦୁପଟ୍ଟା ଅଛି ଏମିତି ଜରି ବର୍ଡ଼ର ବାଲା। ଆଉ ଏଇଟା ବି ଜଣେ ଦେଇଛନ୍ତି, ଏଇଟା ବି ମସ୍ତ। ମୋତେ ଏଇଟା ବେଶୀ ସୁନ୍ଦର ଲାଗୁଛି, କାମଟା ଯେଉଁ ହେଇଛି। ଆଉ ଗୋଟେ ଖୋଲିଆ। ବ୍ଲୁ ବ୍ଲୁ ଦେଖାହେଉଛି, କ'ଣ ଦେଖିବା। ଏଇ ଶାଢ଼ୀଟା ଭଲସେ ଦେଖନ୍ତୁ। ଗିଫ୍ଟ ଗଦା ହେଲାଣି। ହଁ, ଗିଫ୍ଟ ଟିକେ ଗଦା ହେଲାଣି। ଆଉ ଗୋଟେ ସୁନ୍ଦର ଜିନିଷ ମୁଁ ଦେଖେଇନି ଯାଏ, ସୁନା। ଏଇଠି ଆଉ ଗୋଟେ ମ୍ୟାଡ଼ାମ୍ ଏଇ ଚେନ୍ଟା ଖାଲି ଆଣିଛନ୍ତି, ଗୋଟେ ଚେନ୍ ଆଣିଥିଲେ। ଏ ତିନିଟା ଅଲଗା ଆସିଛି, ପେଣ୍ଡେଣ୍ଟ ସେଟ୍ଟା ପୁରା ଅଲଗା ଆସିଛି, ଇୟରିଂ ଆଉ ପେଣ୍ଡେଣ୍ଟ ସେଟ୍ଟା ଅଲଗା, ଆଉ ଚେନ୍ଟା ଅଲଗା। ଏଇଟା ସବୁତକ ଆମର ମାଲାବାର ଗୋଲ୍ଡରୁ କିଣା ହେଇଥିଲା। ମୁଁ ତ ଆମେ ଏଇ ଦିନେ 2 ଦିନ ପୂର୍ବରୁ ସମସ୍ତେ ଯାଇଥିଲୁ, ମ୍ୟାଡ଼ାମ୍ ହେରା ମିଶିକି ଯାଇଥିଲୁ, ମାଲାବାର ଗୋଲ୍ଡ ଯାଇଥିଲୁ। ଏଗୁଡ଼ା ସବୁ କିଣାକିଣି ଆଣି କରିକି ଯାଇଥିଲୁ। କିନ୍ତୁ ସେଠି ମୁଁ ସୁଟିଂ କରିପାରିଲିନି, ଦୋକାନ ଭିତରେ ସୁଟିଂ କରିପାରିଲିନି। ମୁଁ କହିଲି କାହିଁକି ଯିବି, କହିବି, ପରମିସନ୍ ଆଣିବି, ତାପରେ ସୁଟିଂ କାହିଁକି କରିବି, ମୁଁ ଘରକୁ ଆସିଲା ପରେ ଦେଖେଇଦେବି। ତ ଆସିଲା ପରେ ମୁଁ ପହରଦିନ ଶାଢ଼ୀ କିଣା ହେଲା, ଏଇ କିଣା ହେଲା, ମୋର ଆଉ ତାପରେ ଆଉ କ'ଣ କହିଲେ ମାନେ ବିଲକୁଲ ଟାଇମ୍ ହେଲାନି। ତ ଆଜି ମୁଁ ସବୁ ଗିଫ୍ଟ ସହିତ ମୁଁ କହିଲି ଏ ଗିଫ୍ଟ ମିଳିଛି ଯେଉଁ, ମୁଁ ଏଇଟା ବି ଦେଖେଇଦେବି। ଆଉ ଗୋଟେ ଗିଫ୍ଟ ଅଛି, ବଡ଼ ଗିଫ୍ଟ, ମାନେ ସବୁ କଷ୍ଟଲି ଗିଫ୍ଟ। ଏଥର ମ୍ୟାଡ଼ାମଙ୍କ ପୁରା ବର୍ଥଡେ ପୁରା ହଟକେ ହେଇଛି। ଏମିତି ବୋଧେ 2-4 ବର୍ଷ ଥରେ ଏମିତି ହଟକେ ହୁଏ ମ୍ୟାଡ଼ାମଙ୍କ ବର୍ଥଡେ। ସବୁ ବର୍ଷ ଏମିତି ହୁଏନି, ବଟ୍ 2-4 ବର୍ଷ ଥରେ ଏମିତି ହଟକେ, ପୁରା ହଟକେ ହୁଏ। ତ ଚାଲନ୍ତୁ, ମୁଁ ଏଇ ଚେନ୍ଟା ଆଉଥରେ ସେ ଚେନ୍ଟା ଖାଲି ଦେଖେଇଦେବି, ତାପରେ ପେଣ୍ଡେଣ୍ଟ ସେଟ୍ଟା କାଢ଼ିକି ଦେଖେଇଦେବି। ଆଉ ଗୋଟେ ବଡ଼ ଗିଫ୍ଟ କ'ଣ ଅଛି ସେଇଟା ବି ଦେଖେଇଦେବି ସମସ୍ତେ ମିଶିକିରି। ତ ଏଇଟା ଯେଉଁ ମ୍ୟାଡ଼ାମ୍ ଆଣିଲେ, ଚେନ୍ଟା ରହିଲା ପାଖାପାଖି 12 ଗ୍ରାମ ପାଖାପାଖି ଅଛି। ଦେଖନ୍ତୁ, ଖାଲି ଚେନ୍ଟା ଏଇଟା ପଡ଼ିଗଲା ମ୍ୟାଡ଼ାମକୁ 85,000 ପଡ଼ିଯାଇଥିଲା। ହଁ, 85,000 ପଡ଼ିଯାଇଥିଲା। ଆଉ ଏଇ ପେଣ୍ଡେଣ୍ଟଟା ଏଇଟା ଅଲଗା ମ୍ୟାଡ଼ାମ୍ ଆଣିଲେ, ଖାଲି ଷ୍ଟୋନ୍ ଆଉ ମୀନା ବସିଛି ତା ସହିତ ଏଇଟା, ଆଉ ତା ସହିତ ଏଇ ଇୟରିଂ ଦୁଇଟା। ରହିଛି, ସୁନାର ପେଚ ରହିଲା ଆଉ ପୁରା ଭରପୁର ଷ୍ଟୋନ୍ରେ କାମ ରହିଲା।
ତ ଏ ପେଣ୍ଡେଣ୍ଟ ସେଟ୍ଟା କେବଳ ପଡ଼ିଗଲା ମ୍ୟାଡ଼ାମକୁ। ହଁ, ସଜାଡ଼ି ଦେଲି ମୁଁ, ଆଉ ସଜାଡ଼ୁଛି। ହଁ, ଦେଖନ୍ତୁ, ଭଲସେ ଦେଖନ୍ତୁ। ଏ ପେଣ୍ଡେଣ୍ଟ ସେଟ୍ଟା ପଡ଼ିଗଲା ମ୍ୟାଡ଼ାମକୁ 95,000। ଏଇଟା, ଏଇ ତିନିଟା, ଏଇ ମାନେ ପେଣ୍ଡେଣ୍ଟ, ଇୟରିଂ, ଏଇ ତିନିଟା ପଡ଼ିଗଲା 95,000। ଆଉ ଚେନ୍ଟା ପଡ଼ିଗଲା ସତୁରି, ଏ ଯେଉଁ 85,000। ପୁରା ମୋଟାଳିଆ ହେଇକି ଅଛି, ବେଶୀ ଲମ୍ବା ନୁହଁ, ଖାଲି ଟିକେ ମୋଟା ଅଛି। ଯେମିତି ବଡ଼ ବଡ଼ ପେଣ୍ଡେଣ୍ଟ ପିନ୍ଧିଲେ ଯେମିତି ବେକର ଠିକ୍ ଯା ମାନେ ପର୍ସନରେ ପଡ଼ିବ, ସେଇ ହିସାବରେ ମ୍ୟାଡ଼ାମ୍ ଏଇଟା ଆଣିଲେ ଆଉ ଏଇ ଚେନ୍ଟା ଆଣିଲେ। ତ କେମିତି ଲାଗିଲା ମୋତେ କହିବେ ଗିଫ୍ଟ ଗୁଡ଼ା। ଆଉ ଏ ନେକଲେସଟା ଦେଖିଲେ, ଯେମିତି କହିଲି, ଆଉ ଦାମଟା କାଳେ କିଏ ମାନେ ପଚାରିବାଟା କେତେ କ'ଣ ପଡ଼ିଲା, ମୁଁ ସେଇଥିପାଇଁକି ମାନେ ପ୍ରାଇସ୍ ଗୁଡ଼ା କ୍ଲିଅର୍ କହିଦେଉଛି। ତ ଏଇଟା ପଡ଼ିଗଲା 1,83,000 କେବଳ ନେକଲେସଟା। ଇୟରିଂଟା ମ୍ୟାଡ଼ାମ୍ ଅଲଗା ଆଣିଲେ, ଏଇଥିରେ ନଥିଲା, ଏଇଥିରେ ଇୟରିଂ ସେଟ୍ ନଥିଲା। ଏଇଟା ନେକଲେସଟା ପସନ୍ଦ ହେଲା, ମ୍ୟାଡ଼ାମ୍ ଏଇଟା ଆଣିଲେ। ଏଇ ପେଣ୍ଡେଣ୍ଟଟା ଯୋଗୁଁ ତାଙ୍କୁ ଭଲ ଲାଗିଲା, ସେଥିପାଇଁ ଏଇଟା ଆଣିଲେ। ଆଉ ଏଇ ଯେଉଁ ଇୟରିଂଟା, ଏଇଟା ପଡ଼ିଗଲା 50,000। ଆ ସାଙ୍ଗରେ ମ୍ୟାଚିଂ ହେଉଛି, ପିନ୍ଧିବେ ବୋଲି। ଆଉ ମ୍ୟାଡ଼ାମ୍ ବେଶୀ ଝୁଲା ବାଲା ପିନ୍ଧନ୍ତିନି ବେଶୀ, ତ କହିଲେ ଏଇଟା ଆଣିଲେ ମୋର ଟିକେ ଅଲଗା ଆଡ଼େ ମୁଁ ପିନ୍ଧିକି ଯାଇପାରିବି। ନେକଲେସ୍ ନ ପିନ୍ଧିଲେ ବି ଏଗୁଡ଼ା ମୁଁ ପିନ୍ଧିକି ଯାଇପାରିବି। କେମିତି ଲାଗୁଛି ଦେଖନ୍ତୁ କାମଟା। ଏଇଟା ସବୁତକ ମାଲାବାର ଗୋଲ୍ଡର। ଭଲସେ ଆପଣଙ୍କୁ ଦେଖେଇଦେଲି, ଦେଖିଲେ ନା? ବାସ୍, ଏଇଟା ଆଉଥରେ ଦେଖେଇଦେବି। ଏ ଯେଉଁ ଷ୍ଟୋନ୍ ବାଲା ଏଇଟା, ସେଟା ଗୋଟେ ମୋ ମନେ ଥିବ ଆପଣଙ୍କୁ, ମୁଁ ଆଗରୁ ଭିଡ଼ିଓ ବି କରିଥିବି। ଗୋଟେ ଇୟରିଂ ଆଣିଥିଲେ ଏଇ ଷ୍ଟାଇଲ୍ର, ତ ମ୍ୟାଡ଼ାମ୍ ସେଇ ତାର ମ୍ୟାଚିଂ ପାଇଁ ନେକଲେସଟା ଆଣିଲେ। ତ ଫ୍ରେଣ୍ଡସ୍, ଆସିଗଲା ଦେଖନ୍ତୁ, ବିରାଟ ବଡ଼ ବିରାଟ ବଡ଼ ଗିଫ୍ଟ ଗୋଟେ ଆସିଗଲା, ଏଲଜିର ରେଫ୍ରିଜରେଟର। ତ ଏଇଟା ଡବଲ୍ ଡୋର୍, ମାନେ ବଡ଼ ଫ୍ରିଜ୍ଟା ଆସିଛି। କିଚେନ୍ ଖାଲି ନା ଫ୍ରିଜ୍ ମୟ ଅଛି। ତିନିଟା ଫ୍ରିଜ୍, ଅଲରେଡ଼ି ଦୁଇଟା ଫ୍ରିଜ୍ ଅଛି, ଯେଉଁଟାକି ମାନେ ଡବଲ୍ ଡୋର୍ ବାଲା ଅଛି, ବଟ୍ ଏଇଟା ଆଲମାରି ଟାଇପ୍ର, ଯେଉଁ ଡୋର୍ ଖୋଲେ ସେ ଟାଇପ୍ର। ତ କିଚେନ୍ ଖାଲି ଫ୍ରିଜ୍ରେ ଭର୍ତ୍ତି ହେଲାଣି। ତ ମ୍ୟାଡ଼ାମଙ୍କର ବାର୍ଥଡେ ଏଥର ପୁରା ମାନେ ଜଳୁଛି, ଗିଫ୍ଟରେ ଖାଲି ପୋତି ହେଇ ପଡ଼ୁଛନ୍ତି। ବହୁତ ବହୁତ ଦାମୀ ଦାମୀ ଗିଫ୍ଟ ଗୁଡ଼ା ମିଳିଛି। ତ ଏଇଟା ମ୍ୟାଡ଼ାମକୁ ସାର୍ ଗିଫ୍ଟ କଲେ। ଦେଖନ୍ତୁ ଫ୍ରିଜ୍ଟା ଫାଇନାଲି, ଏଥିରେ ଜିନିଷ କିଛି ରହିନି, ସଜାସଜି ହେଇନି। ମ୍ୟାଡ଼ାମ ଯେତେବେଳେ ସଜାସଜି କଲେ ମୁଁ ଦେଖେଇବି। ଆଉ ଏମିତିରେ ଓଭରଅଲ୍ ଦେଖିଦିଅନ୍ତୁ, ଭଲ ଲାଗୁଛି ନା? ଦେଖନ୍ତୁ, ସାମ୍ନାରେ ପୁରୁଣା ଫ୍ରିଜ୍ ଗୋଟେ ଥୁଆ ହେଇଛି। ଏଇଠି ଥୁଆ ହେଇଥିଲା ଏଇ ଜାଗାରେ, ତ ତା ଜାଗା ଇଏ ନେଲା, ସେଇଟା କାହାକୁ ଦେଇଦେବେ ମ୍ୟାଡ଼ାମ୍, କାରଣ ଆଉ ଗୋଟେ ଫ୍ରିଜ୍ ଅଛି ସେଇ ସାଇଡ଼କୁ। ଆଇସ୍କ୍ରିମ୍ ଦୁଇଟା ଡବା ଥିଲା, ମ୍ୟାଡ଼ାମ୍ ଖାଲି ରଖିଦେଇଛନ୍ତି ଟିକେ ଟିକେ। ସବୁ କିଛି ଜିନିଷ ଆସିନି, ଆହୁରି ବାକି ଅଛି। ବ୍ଲାକ୍ ଅଛି ଏଇଟା, ମସ୍ତ ହେଇଛି। ସେ ଏଇ ଫ୍ରିଜ୍ଟା, ଏଇ ଫ୍ରିଜ୍ ଯେଉଁଠି ଥିଲା ସେ ଜାଗାରେ ସେ ରହିଛି। ଆଉ ଦେଖନ୍ତୁ ତାର ଲେଫ୍ଟକୁ ଏଇଟା ଗୋଟେ ଫ୍ରିଜ୍, ଗୋଟେ ଫ୍ରିଜ୍ ବିଦା ହେବ, ଦେଇଦେବେ ମ୍ୟାଡ଼ାମ୍ କାହାକୁ। ତ କେମିତି ଲାଗିଲା କହିବେ। ତ ଏଇ ବଡ଼ ଫ୍ରିଜ୍ଟା, ବଡ଼ ଫ୍ରିଜ୍ ଆଇଥିଲା ଏଇ 3-4 ଦିନ ତଳେ। ମୁଁ ସେଦିନ ଭିଡ଼ିଓ ସୁଟ୍ କରିଥିଲି, ଯେଉଁମାନେ ସେ ଭାଇମାନେ ଉଠେଇକି ଉପରକୁ ଆଣିଥିଲେ, ବଡ଼ କଷ୍ଟରେ ଉପରକୁ ଉଠିକି ଆସିଲା। ତ ସେଦିନ ମୁଁ ସୁଟ୍ କରିଦେଇଥିଲି। ଜିନିଷ କିଛି ଲାଗିନଥିଲା ବି ସେଥିରେ, ଏ ଫ୍ରିଜ୍ରୁ ସେ ଫ୍ରିଜ୍ରୁ କିଛି ଜିନିଷ ଯାଇନଥିଲା। ସେତେବେଳେ ମୁଁ ଭିତର ଗୁଡ଼ା ଦେଖେଇ ଦେଇଥିଲି। ତ ଏବେ ତ ଫ୍ରିଜ୍ ସେଟ୍ ହେଇଗଲାଣି। ତ ଏଇସବୁ ଜିନିଷ ମିଳିଛି ମ୍ୟାଡ଼ାମକୁ ବାର୍ଥଡେରେ, ପୁରା ଧମାକାଦାର ବାର୍ଥଡେ। ଯେମିତି କହିଲି, 2-4 ବର୍ଷ ଥରେ କ'ଣ ମନ ହୁଏ ଜୋରଦାର ଗିଫ୍ଟ, ମ୍ୟାଡ଼ାମ୍ ପୁରା ଗିଫ୍ଟରେ ପୋତି ହେଇଯାଆନ୍ତି। ତ ଆଉ କାଲି ବି ଯେଉଁ ପ୍ରୋଗ୍ରାମ୍ ଗୋଟେ ହେଲା, ଯେମିତି ଶୁଣିଲେ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ବି ସରପ୍ରାଇଜ୍, ମ୍ୟାଡ଼ାମ୍ ବି ସରପ୍ରାଇଜ୍ ପାଇଲେ, ସମସ୍ତେ ସରପ୍ରାଇଜ୍। ମ୍ୟାଡ଼ାମ୍ କେତେ ସାର୍ କେତେବେଳେ ମ୍ୟାଡ଼ାମଙ୍କ ପାଇଁ ମେଲୋଡ଼ି ପ୍ରୋଗ୍ରାମ୍ କରିଥିଲେ। ଗୀତ ଶୁଣିବାକୁ ମ୍ୟାଡ଼ାମକୁ ବହୁତ ଭଲ ଲାଗେ, ପୁରୁଣା ଗୀତ ଗୁଡ଼ା ସାର୍ଙ୍କୁ ବି ଭଲ ଲାଗେ। ତ ସେମାନେ କେତେବେଳେ ମେଲୋଡ଼ି ମାନେ ସାର୍ ଏକାଠିଆ କେତେବେଳେ କରିଥିଲେ ଆରେଞ୍ଜମେଣ୍ଟ, କେହି ବି ଜାଣିନଥିଲେ। ସମସ୍ତଙ୍କ ପାଇଁ ସରପ୍ରାଇଜ୍, ମ୍ୟାଡ଼ାମଙ୍କ ପାଇଁ ବି ସରପ୍ରାଇଜ୍। ଆଉ ରହିଲା ବାକି ମ୍ୟାଡ଼ାମ୍ ଯେଉଁ ଶାଢ଼ୀଟା ସାର୍ ସେଦିନ କିଣେଇ ଦେଇଥିଲେ, ସେଇଟା ମୁଁ ଦେଖେଇବି। ତ ଦେଖିଲେ ନା, ମ୍ୟାଡ଼ାମ୍ ସାର୍ ଦେଇଛନ୍ତି ସାର୍ଙ୍କୁ ଏଇ ଗଦାଏ ସୁନା ଆଉ ଗୋଟେ ବଡ଼ ଫ୍ରିଜ୍, ଯେଉଁଟାକି ଆଲମାରି ଭଳିଆ ଏପଟ ସେପଟ ଡବଲ୍ ଡୋର୍ ବାଲା, ଆଉ ଗୋଟେ ଦାମୀ ଶାଢ଼ୀ। ଆଉ ଦେଖିଲେ ଆଉ ସେଲିବ୍ରେସନ୍ କେମିତି ହେଲା ବାର୍ଥଡେର ସେଇଟା ଦେଖିଲେ, କେକ୍ ଫେକ୍ ବଗେରା ବଗେରା ଯାହା ଯାହା। ତ ଆଉ ଏତିକ ଗିଫ୍ଟ ଗୁଡ଼ା ସବୁ ଆମେ, ହଁ, ମୁଁ ଗୋଟେ ଗିଫ୍ଟ ଦେଇଛି। ଭଗବାନ, ମୁଁ ଭୁଲି ଯାଇଛି। ମ୍ୟାଡ଼ାମ୍ ଚାଲନ୍ତୁ, ମ୍ୟାଡ଼ାମ୍ ମୋ ଗିଫ୍ଟଟା କାହିଁ ଦେଖେଇ ନାହାନ୍ତି, ଭୁଲି ଯାଇଛନ୍ତି। ଗିଫ୍ଟଟା ଦେଖେଇଲିନି ମୁଁ। ଆଗୁଆ ଗିଫ୍ଟ ଦେଇ ଦେଇଥିଲି ମୁଁ ଆସିକିରି 4-5 ଦିନ, 5-6 ଦିନ ଆଗରୁ ମୁଁ ଦେଇଥିଲି। ଆମେ ଯାଇଥିଲୁ ସମସ୍ତେ, ମ୍ୟାଡ଼ାମ୍ ହେରିକା ଯାଇଥିଲୁ, ପ୍ୟାଣ୍ଟଲୁନ୍ ଯାଇଥିଲୁ। ତ ମ୍ୟାଡ଼ାମ୍ ସେଇଟା ଦେଖୁଥିଲେ, ସେ ଜିନିଷଟା ମୁଁ କ'ଣଟା ଦେଖେଇବି, ଏଇଟା ଦେଖୁଥିଲେ, କହିଲେ ଏଇଟା ବଢ଼ିଆ ହେଇଛି ନା? ମୁଁ କହିଲି ଏଇଟା ହିଁ ମୁଁ ଆପଣଙ୍କୁ ବାର୍ଥଡେରେ ଗିଫ୍ଟ ଦେବି। ତ ମ୍ୟାଡ଼ାମ୍ ଏଇଟା ରିସେଣ୍ଟ କାଲି ଯେଉଁଗୁଡ଼ା ମିଳିଛି ମ୍ୟାଡ଼ାମକୁ ମନେ ଅଛି, ମୁଁ ଆଗୁଆ ଦେଇଦେଇଛି, ମନ ନାହିଁ। ଆଉ ସେଇଟା ଦେଖେଇବି ମୁଁ କ'ଣ ଦେଇଛି। ମୋ ଗିଫ୍ଟ କେମିତି ମୁଁ ଛାଡ଼ିଦେବି? ଆଉ ଶାଢ଼ୀଟା ବି ଦେଖେଇଦେବି। ଆପଣଙ୍କ ଶାଢ଼ୀଟା ବାହାରେ ଅଛି କି? ହଁ, ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ଏଇଠି ଏଇ ଶାଢ଼ୀଟା ମ୍ୟାଡ଼ାମକୁ ଦେଇଛନ୍ତି ସାର୍। ଦେଖନ୍ତୁ, ଏଇ ଯେଉଁ କାମ ହେଇଛି, ଏଇ ପ୍ରିଣ୍ଟଟା ହିଁ ମ୍ୟାଡ଼ାମକୁ ଦରକାର ଥିଲା। ଏଇଟା ବଙ୍କାଇ ବର୍ଡ଼ର, ବଟ୍ ବଡ଼ିରେ ଏମିତି ବାନ୍ଧର କାମ। କେତେ ଗିଫ୍ଟ ଆପଣଙ୍କୁ ମିଳିଛି ଯେ ମୋର ମନେ ପଡ଼ୁନି କ'ଣ କ'ଣ ଦେଖେଇବି। ବଢ଼ିଆ ଶାଢ଼ୀଟା ମିଳିଛି। ଚିନୁ କାଲି ଦେଖିଲି, କହିଲା ଏଇ ଶାଢ଼ୀଟା ମୋତେ ଭାରି ପସନ୍ଦ। ହଁ, ଏଇଟା ମୁଁ ଦେଇଛି ମ୍ୟାଡ଼ାମକୁ। ଏ ବ୍ଲାକ୍ର କ୍ଲଚେସଟା କୁଆଡ଼େ ପାର୍ଟି ଫାର୍ଟିରେ ମ୍ୟାଡ଼ାମକୁ ୟୁଜ୍ କରିବେ। ଏଇଟା ରଖିଦିଅନ୍ତୁ, ଆଉ କ'ଣ କରିବି? ଖାଲି ଦେଖିବାର ଥିଲା। ମୁଁ ସମସ୍ତେ ପୁଣି କହିବେ ମାନା କିଛି ଦେଇନି ବୋଲି। ମୁଁ କହିଲି ମୋର ମନ ନାହିଁ। ଶାଢ଼ୀଟା କେମିତି ଲାଗିଛି କହୁଛି କହିବେ। ବହୁତ ବହୁତ ସୁନ୍ଦର ହେଇଛି। ବ୍ଲାକ୍ରେ ଗ୍ରୀନ୍ର କମ୍ବିନେସନ୍, ଭଲ ଗ୍ରୀନ୍ଟା ଏଇଟା। ତ ଏଇଠି ଫ୍ରଣ୍ଟ କ୍ୟାମେରାରେ ଆଉ ଥରେ ଦେଖିଦିଅନ୍ତୁ ଶାଢ଼ୀଟା, ବ୍ଲାକ୍ରେ ଗ୍ରୀନ୍, ପୁରା ଏମିତି ଯେଉଁ ମଣିଷ ଛୋଟ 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 ମଣିଷ ଟାଇପ୍ର କାମ ହେଇଛି, ଯେଉଁଟା ଟ୍ରାଇବାଲ୍ କାମ ଆମେ କହୁଛୁ, କାମ ଆମେ କହୁଛୁ, କ'ଣ ତାକୁ ଆକ୍ଚୁଆଲି କ'ଣ କହନ୍ତି ମୁଁ ଜାଣିନି। ଆହୁରି ବି ଦୁଇଟା ଶାଢ଼ୀ, ଆହୁରି ଦୁଇଟା ଶାଢ଼ୀ। କାଲି ଗୋଟେ ମ୍ୟାଡ଼ାମ୍ ଦେଖିଲି, ଗୋଟେ କେକ୍ କାଟିଲେ, ସେଇଟା ଗୋଟେ ଶାଢ଼ୀ, ଆଉ ଗୋଟେ ୟେଲୋର ଶାଢ଼ୀ ମୁଁ ଦେଖେଇଦେବି ସେଇଟା ବି। ଗୀତ ବାଜୁଛି। ତ ରୋଷେଇବାସ ମ୍ୟାଡ଼ାମ୍ ସାରନ୍ତୁ, ଖାଇ ପିଇ ସାରିଲା ପରେ ଆଉ ଗୋଟେ ଯେଉଁ ସିଫନ୍ ଶାଢ଼ୀଟା ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ମ୍ୟାଡ଼ାମ୍ କେନା ଡିଷ୍ଟର୍ବ କରିବିନି, କାମ କରୁଛନ୍ତି ପୁଣି। ଚପଲଟା ଦେଖେଇନି ବା, ମୁଁ କହୁ ଚପଲଟା ନା ଦେବି, ମୁଁ ଏବେ କରିଦେବି। ଚପଲଟା ବି ଦେଖେଇଦେବି, ଯେଉଁଟା ରିକୁ ଦେଇଛି ମୁଁ କହୁଥିଲି, ସେଇଟା ଦେଖେଇଦେବି, ଆଉ ଶାଢ଼ୀଟା ବି ଦେଖେଇଦେବି। ତ ଯେଉଁ ଚପଲ ଦେଖନ୍ତୁ, ମୁଁ କହିଲି ମୁଁ କହିଦେବି ଖାଲି ବୋଲି, ମ୍ୟାଡ଼ାମ୍ କହିଲେ ନା ନା ନା, ମୋତେ ଦେଖେଇବ, ମୋ ପୁଅ ଦେଇଛି। ତ ଏଇଟା ମେଟ୍ରୋରୁ ଦେଖୁଥିବେ, ଏଇଟା ମିଳିଛି। ଏଇଟା ପଡ଼ିଗଲା 2200 ଟଙ୍କା। ବହୁତ ହାଲକା। ମେଟ୍ରୋର କ୍ୱାଲିଟି ଆପଣମାନେ ଜାଣିଥିବେ, ଯେଉଁମାନେ ୟୁଜ୍ କରନ୍ତି ଜାଣିଥିବେ। ମିଳିଛି ତ ମ୍ୟାଡ଼ାମକୁ ଗିଫ୍ଟ, ଏଥର ପୁରା ପୋତି ହେଇ ପଡ଼ିଛନ୍ତି ଗିଫ୍ଟରେ। ଆଉ ସମସ୍ତେ ପୋତି ପକେଇଛନ୍ତି, ବୋଲେ ସାର୍ଙ୍କୁ କେହି ଆଉ କ୍ରସ୍ କରିପାରିବେନି, ପହଞ୍ଚି ପାରିବେନି। ସାର୍ ପୁରା ଭଲସେ ପୋତିଛନ୍ତି ସବୁଥିରେ। ଆଉ ଗୋଟେ ଚକୋଲେଟ୍ ମିଳିଛି ଫେରେରୋ ରୋଚରର। ମ୍ୟାଡ଼ାମ୍ ବସି ଚକୋଲେଟ୍ ଖାଇବେ। ତ ମୁଁ ସେ ଯେଉଁ ହ୍ୟାଣ୍ଡ କ୍ଲଚେସଟା ଦେଇଛି କେମିତି ଲାଗିଲା ମୋତେ କହିବେ। ସେଇଟା ମ୍ୟାଡ଼ାମ୍ ଦେଖୁଥିଲେ, ପ୍ୟାଣ୍ଟଲୁନ୍ ଯାଇଥିଲେ, କାହାକୁ ଗୋଟେ ଗିଫ୍ଟ ଦେବାର ଥିଲା ମ୍ୟାଡ଼ାମଙ୍କର, କିଣିବାକୁ ଯାଇଥିଲେ। ତ ସେଇଠି ଆମେ ବିଲିଂ କାଉଣ୍ଟର ପାଖାପାଖି ସେଇଠି ଦେଖୁ, ମ୍ୟାଡ଼ାମ୍ ଦେଖୁଥିଲେ, କହିଲେ ଏଇଟା ଏଇ କ୍ଲଚେସଟା ବଢ଼ିଆ ହେଇଛି ନା ପାର୍ଟି ଫାର୍ଟିରେ, ମୋର ତ ବ୍ଲାକ୍ ପସନ୍ଦ, ମୋତେ ଭଲ ଲାଗେ। ମୁଁ ମୁଣ୍ଡରେ ଭାବିଲି, ମୁଁ କହିଲି ନା, ମୁଁ ଆଉ କିଛି ଗିଫ୍ଟ ଦେବିନି, ଏଇଟା ହିଁ ମ୍ୟାଡ଼ାମକୁ ଦେବି। ତ ସେଇଟା ପଡ଼ିଯାଇଥିଲା 1299 ପଡ଼ିଯାଇଥିଲା। ତ ସେ କ୍ଲଚେସଟା କେମିତି ଲାଗୁଛି କହିବେ। ଆଉ ବାକି ତକ ଗିଫ୍ଟ ରହିଲା, ଚାଲନ୍ତୁ ଖାଇବା ପିଇବା ସରୁ, ମୁଁ ଆଉ ଗୋଟେ ଶାଢ଼ୀ ଦେଖିଦେବି। ଆଉ କାଲି କେକ୍ କାଟିଲା ବେଳେ ଯେଉଁ ମରୁନ୍ ଆଉ ବ୍ଲାକ୍ ଗ୍ରେର, ହଁ, ଗ୍ରେଇସ୍ ବ୍ଲାକ୍ର କମ୍ବିନେସନ୍ ଯେଉଁ ଲେହେରିଆ ଲେହେରିଆ ପ୍ରିଣ୍ଟ, ସେଇଟା ବି ମ୍ୟାଡ଼ାମ୍ ସାର୍ କିଣି ଦେଇଥିଲେ। ଆଉ ଗୋଟେ ୟେଲୋର ଶାଢ଼ୀ ଅଛି ସିଫନରେ, ସେଇଟା ସାର୍ କିଣି ଦେଇଥିଲେ। ଆଉ ସେ ପାଟ ଶାଢ଼ୀଟା ବି ମ୍ୟାଡ଼ାମ୍ ସାର୍ କିଣି ଦେଇଥିଲେ। ଆଉ ସୁନା ରୂପା ଆଉ ବଡ଼ ଫ୍ରିଜ୍ ସାର୍ କିଣି ଦେଇଥିଲେ। ତ କେମିତି ଗ୍ରୀନ୍ ଲାଗିଲା ମୋତେ ଗିଫ୍ଟ? ମୋର ନା ଥଣ୍ଡା ଧରିକି ତଣ୍ଟିଟା ଚୋକ୍ ହେଉଛି, ତ କଥା ବେଳେବେଳେ ଏମିତି ଆସିଯାଉଛି। ତ ଜାଣିଥିବେ କ'ଣ କହିବାକୁ ଚେଷ୍ଟା କରୁଛି, ବୁଝିଯିବେ। ଆଉ ତ ଖାଇ ପିଇ ସାରିଲେ ମୁଁ ଆଉ ସେ ଶାଢ଼ୀଟା ଦେଖେଇଦେବି। ଆଉ ଗିଫ୍ଟ ଗୁଡ଼ା କେମିତି ଲାଗିଲା, ଏ ବର୍ଷ ବାର୍ଥଡେର ଗିଫ୍ଟ ମ୍ୟାଡ଼ାମଙ୍କର କେମିତି ଲାଗିଲା, ତ ସିଓର ସିଓର କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା। ଆଉ ପାର୍ଟିର ଯେଉଁ କାଲି ସନ୍ଧ୍ୟାବେଳେ, ମାନେ ବାର୍ଥଡେ ଦିନ ଇଭିନିଂରେ ଯେଉଁ ପାର୍ଟି ହେଲା, ମ୍ୟାରିଆନରେ ହେଇଥିଲା। ତ ପାର୍ଟି ଏନ୍ଜୟ ଆମେ ପୁରା ଗୀତରେ ଆମେ କେତେ କେମିତି କ'ଣ ସୁଟିଂ ଚିନୁ କରିଛି ତ ଜାଣିନୁ, କିନ୍ତୁ ମସ୍ତ ମସ୍ତ ଗୀତରେ ଆମେ ପୁରା ଝୁମି ଉଠିଲା ପୁରା ସନ୍ଧ୍ୟା। ତ ଚେକ୍ କରିବେ ଯାଇକି ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ରେ, ଏନ୍ଜୟ କରିବେ। ତ ଚାଲନ୍ତୁ, ମୁଁ ଖାଇ ପିଇ ସାରେ ସେ ଶାଢ଼ୀଟା ଦେଖେଇଦେବି। ସୁନ୍ଦର ଲେମନ୍ ୟେଲୋ, ତାର ବ୍ଲାଉଜ୍ ରେଡ଼ି ହେଇଯାଇଥିଲା, ମ୍ୟାଡ଼ାମ୍ ସବୁ ରେଡ଼ି କରିଦେଇଥିଲେ। ଏଇଟା ତାର ବ୍ଲାଉଜ୍, ଏଇଟା ହେଉଛି ଶାଢ଼ୀ। ବହୁତ ବହୁତ ମାନେ ହାଲକା କ୍ୱାଲିଟି ଅଛି ଏଇଟା। ଏଇ ମାନେ ଏଇ ଶାଢ଼ୀଟା, ୟେଲୋଟା ଆଉ ସେ ମେରୁନ୍ଟା, ଏଇଟା କେତେ ହଜାରେ କେତେ ଲେଖା ପଡ଼ିଥିଲା। ସେଇ ଯେଉଁଠୁ ଆଣିଥିଲୁ ଆମେ, ବିନ୍ଦୁରୁ ଯାଇଥିଲୁ ଆଣିବାକୁ ପାଟଟା, ସେଇଠୁ ଆଣିଥିଲୁ ଏଇଟା। ସେଦିନ ମୁଁ ଆଉ ସିଫନ୍ ଶାଢ଼ୀ କଲେକ୍ସନ୍ ଆଉ ସେଠି ଦେଖେଇ ପାରିନି। ତ ବ୍ୟାକ୍ କ୍ୟାମେରା ରହିଥାନ୍ତୁ ଟିକେ, ମୁଁ ଏପଟେ ଦେଖେଇ ଦିଏ, କ୍ୟାମେରା ରଖିକି ଦେଖେଇଦିଏ। ସୁନ୍ଦର କମ୍ବିନେସନ୍, ମୋତେ ବହୁତ ଏଇଟା ଭଲ ଲାଗେ। ଦେଖିଲେ ନା, ପୁରା ହାଲକା ସିଫନ୍ଟା ହେଇଛି। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଯଦି ଭଲ ଲାଗିଥିବ, ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ବିଲକୁଲ ବି ଭୁଲିବେନି। କେଉଁ କେଉଁ କଲେକ୍ସନ୍ ଆପଣଙ୍କୁ, ମାନେ କେଉଁ କେଉଁ ଡ୍ରେସ୍, କେଉଁ ଶାଢ଼ୀ କ'ଣ ଭଲ ଲାଗିଲା କହିବେ। ଆଉ ଚିନୁ ଯେଉଁ ଦେଇଛି କୁର୍ତ୍ତୀଟା, ଲେଗିନ୍ସଟା ମ୍ୟାଡ଼ାମ୍ ରଖିବେ। କୁର୍ତ୍ତୀଟା ତାର ସାଇଜ୍ ମିଡ଼ିୟମ୍ ସାଇଜ୍ ଦେଇଛି। ମ୍ୟାଡ଼ାମ୍ କହିଲେ ଜଷ୍ଟ ପେଟ ପାଖରେ ତାଙ୍କର ଟିକେ ଟାଇଟ୍ ହେଇଯାଏ ତ ତାର, କିନ୍ତୁ ବଡ଼ିଟା ଠିକ୍ ହୁଏ। ସେ ପେଟ ପାଇଁ ଲାର୍ଜ ସାଇଜ୍ ଆଣନ୍ତି, ନହେଲେ ମ୍ୟାଡ଼ାମ୍ ମାନେ ହେଲ୍ଦି ଜମା ନୁହଁ, ପୁରା ତାଙ୍କର ଠିକ୍ ପତଳା ହେଲ୍ଥ। ତ ସେଇଟା ଆମେ ଯିବୁ ଚେଞ୍ଜ କରିଦେବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଣ୍ଡ କରିଦେବା। Bye bye, see you next vlog. ଆଉ ଧମାକା ହେଲା ଯେଉଁ ଇଭିନିଂରେ ଯେଉଁ ଧମାକା ହେଇଛି, ସେଲିବ୍ରେସନ୍ ହେଇଛି ବାର୍ଥଡେର, ପୁରା ସରପ୍ରାଇଜ୍ ଥିଲା ଏ ବର୍ଷ। ଯେମିତି କହିଛି, କେଉଁ ବର୍ଷ କ'ଣ କେମିତି ସେଲିବ୍ରେସନ୍ ହୁଏ ମାଲୁମ ନଥାଏ ଆଗରୁ, କିଛି କିଛି ପ୍ଲାନିଂ ନଥାଏ, ସବୁ ହଠାତ୍ ସାର୍ ତାଙ୍କର କ'ଣ ପ୍ଲାନିଂ କରିଥାନ୍ତି। ତ ସେଦିନ ସନ୍ଧ୍ୟାରେ ପୁରା ଧମାକା ହେଇଯାଇଛି। ତ ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ରେ ଆପଣମାନେ ଏନ୍ଜୟ କରିବେ ଆଉ ସ୍ମାଇଲ୍ ୱିଥ୍ ମାନା ବ୍ଲଗ୍ରେ ଆପଣ ଗିଫ୍ଟ ମାନେ ଦେଖିବେ। ଆଉ କ'ଣ, ଚିନୁ ତ ଆସିକି ବ୍ଲଗ୍ ଏଇଠି ଭିଡ଼ିଓ କରିପାରିବେନି, କ'ଣ ଗିଫ୍ଟ ମିଳିଲା। ମୋତେ ମୌକା ମିଳିଲା ତ ମୁଁ ଦେଖେଇଲି। ମ୍ୟାଡ଼ାମ୍ ମୋ ପାଇଁ ରଖିଥିଲେ, କହିଲେ କି ସବୁତକ ତମେ ଆଇଲେ ଖୋଲା ହେବ, ଭିଡ଼ିଓ କରିବ। ତ finally bye bye, see you next vlog. ଜଲ୍ଦି ଆସିବା, ବାଏ ବାଏ।